ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନିବେଦିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। କମିଟି ଗୃହର ବିଲ୍ କରାଇଦେବା ନାଁରେ 1000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ରାଜସ୍ୱ ନିରୀକ୍ଷକ। ଜିଲ୍ଲା ଭିଜିଲାନ୍ସ ହାଜତକୁ ପଠାଇଥିବା ସୂଚନା। କେନ୍ଦ୍ରାପଡ଼ା ରାଜନଗରରେ ମାତିଲେ ଲୁଟେରା। ଅଳଙ୍କାର ଦୋକାନରୁ ସୁନା ଭର୍ତ୍ତି ବ୍ୟାଗ ନେଇ ଛୁ ମାରିଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଚୋରି ସମୟର ଦୃଶ୍ୟ। କେନ୍ଦ୍ରାପଡ଼ା ସୋରୁମୁହିଁ ଗାଁରେ ଅଗ୍ନିକାଣ୍ଡ। ଦୁଇ ବଖରା ଘର ସହ 30 କ୍ୱିଣ୍ଟାଲରୁ ଅଧିକ ଧାନ ପୋଡ଼ି ପାଉଁଶ। କାରଣ ଅସ୍ପଷ୍ଟ। ଗଣମାଧ୍ୟମର କଣ୍ଠରୋଧ ପାଇଁ ପୁନଃ ପ୍ରୟାସ। ଏଥର ନିଶାନାରେ କେନ୍ଦ୍ରାପଡ଼ା ରାଜନଗର କାମୟାବ ଟିଭି ପ୍ରତିନିଧି କୁମାରେଶ ନାୟକଙ୍କୁ ଆକ୍ରମଣ। ଅଭିଯୁକ୍ତ ଫେରାର, ଗାଡ଼ି ଜବତ। ବାଲେଶ୍ୱର ସୋର ପୁରୁବାଇ କନ୍ୟାଶ୍ରମରେ ଅଘଟଣ। ଜଣେ ନାବାଳିକା ଅନ୍ତେବାସୀଙ୍କ ସନ୍ଦେହଜନକ ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। ଏବଂ ଅନୁଗୁଳରେ ଶିଶୁ ବିକ୍ରି ଅଭିଯୋଗ। ଟଙ୍କା ପାଇଁ ପିଲାକୁ ବିକିଦେଲା ଜନ୍ମକଲା ମା। ଘଟଣା ପ୍ରଘଟ ପରେ ଶିଶୁ ମଙ୍ଗଳ ଅଧିକାରୀ ଓ ପୋଲିସର ମିଳିତ ତଦନ୍ତ ଆରମ୍ଭ। ଯିବା ସମ୍ପୂର୍ଣ୍ଣ ଖବରକୁ। ଭିଜିଲାନ୍ସ ଜାଲରେ ବାଲିଗୁଡ଼ା ରାଜସ୍ୱ ନିରୀକ୍ଷକ। କମିଟି ଗୃହର ବିଲ୍ କରାଇଦେବା ନାଁରେ ସେ 1000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ରାଜସ୍ୱ ନିରୀକ୍ଷକ ଜଣକ ହେଲେ ତାରିଣୀ ପରିଛା। ତେବେ ସେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା 1 ନମ୍ବର ୱାର୍ଡର ସୁଖଦେବ ମଲ୍ଲିକ ନାମକ ଜଣେ ବ୍ୟକ୍ତିଙ୍କଠାରୁ କମିଟି ଗୃହର ବିଲ୍ କରାଇଦେବା ନାଁରେ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଯାଇଥିଲେ। ଯାହାଫଳରେ ତାଙ୍କୁ ଜିଲ୍ଲା ଭିଜିଲାନ୍ସ ହାଜତକୁ ପଠାଇ ଦିଆଯାଇଛି।
ସୁଖଦେବ ମଲ୍ଲିକ, ତା ବାପା ନାଁ ହେଉଛି ଜେରି ମଲ୍ଲିକ। ସେ ଗୋଟେ ବଡ଼ ଗାଁ ଅଛି ଆମର ବାଲିଗୁଡ଼ା ପାଖରେ, ସେ ଗାଁଟା ଅଛି। ତାଙ୍କର ପାଟଖଣ୍ଡା ମନ୍ଦିର ଅଛି। ସେ ମନ୍ଦିର ସାମ୍ନାରେ ଗୋଟେ କମ୍ୟୁନିଟି ସେଣ୍ଟର ତିଆରି ହେଉଥିଲା। ତାର ଗୋଟେ 1.5 ଲକ୍ଷ ଟଙ୍କାର କାମ ସେଟା ବ୍ଲକ୍ କରୁଥିଲା। ଆଉ ସେ ବିଲ୍ କରିବା ପାଇଁ ସେ ଜାଗାର ପଟ୍ଟାର ଗୋଟେ ମାନେ ଆଟେଷ୍ଟେଡ୍ କପି ଦରକାର। RI, local RI attested କରିବା କଥା ଆଉ ଟ୍ରେସ୍ ମ୍ୟାପ୍ ଦେବା କଥା। ସେ ଟ୍ରେସ୍ ମ୍ୟାପ୍ରେ ଆଉ ସାଇନ୍ କରିବା ପାଇଁ RI Baliguda Tarini Parichha 1000 ଟଙ୍କା ନେଉଥିଲେ ଲାଞ୍ଚ।
ମୁଁ କିଛି ଜାଣିନି। କିଏ ନେଇକି ସେ ମୋତେ ଡରରେ ରଖିଦେଇଛନ୍ତି। ମୁଁ କିଛି ଜାଣିନି। ସେ ମୋତେ କହିଲେ ତ ତମେ ଏଇଟା ପଇସା ନିଅ। ମୁଁ ନେଇନି କି କିଛି ଜାଣିନି। ମୁଁ ଜଷ୍ଟ ଯାଇଛି, ସେମାନେ ତାଙ୍କ ଅଫିସ ଜଷ୍ଟ ଆସି ପହଞ୍ଚିଲେ, ନାଇଁ ଆପଣ ଏଇଟା କଡ଼ା ଏଇଟା ରଖି। ମୁଁ କହିଲି ମୁଁ ଜାଣିନି କିଛି ନାହିଁ, କିଏ ରଖିଛି ମୁଁ କିଛି କହି।
ପୁଣି ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଏହି ଆକ୍ରମଣ ହୋଇଛି। ବୈଦ୍ୟୁତିକ ଗଣମାଧ୍ୟମ କାମୟାବ ଟିଭିର ପ୍ରତିନିଧି କୁମାରେଶ ନାୟକଙ୍କୁ ଆକ୍ରମଣ କରାଯାଇଥିବା ବେଳେ ବିଶେଷ କରି ତାଙ୍କ ଅଣ୍ଟା ଓ ଜଙ୍ଘରେ ଆଘାତ ଲାଗିଛି। ଏକ ଧାରୁଆ ଅସ୍ତ୍ରରେ ଦୁର୍ବୃତ୍ତ ଜଣକ ତାଙ୍କୁ ଆକ୍ରମଣ କରିଥିବା ସେ କହିଛନ୍ତି। ସୂଚନା ଅନୁସାରେ ଗତ ଦେଢ଼ ବର୍ଷ ତଳେ ବେଲତଳ ଗାଁର ଜଣେ ଖଣ୍ଡାୟତ ଜାତିର ଯୁବତୀ ଅଡ଼ାଖଣ୍ଡ ମଠସାହିର ସୂର୍ଯ୍ୟକାନ୍ତ ମଲ୍ଲିକ ନାମକ ଜଣେ ହରିଜନ ଜାତିରେ ଯୁବକଙ୍କ ସହ ଫେରାର ହୋଇଯାଇଥିଲେ। ପରେ କୌଣସି କାରଣରୁ ପାରିବାରିକ କଳହକୁ ନେଇ ଯୁବତୀ ଜଣକ ନିଜ ବାପ ଘରକୁ ଫେରି ଆସିଥିଲେ। ତେବେ ଏହି ଘଟଣାକୁ କେନ୍ଦ୍ର କରି ଝିଅର ସ୍ୱାମୀ ସୂର୍ଯ୍ୟକାନ୍ତ କାର୍ଯ୍ୟରତ ସାମ୍ବାଦିକ କୁମାରେଶଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ ପରେ ଦୁର୍ବୃତ୍ତ ଫେରାର ଥିବାବେଳେ ଏକ ବାଇକ୍କୁ ପୋଲିସ ଜବତ କରିଛି। ଏହାସହ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। ସେପଟେ କେନ୍ଦ୍ରାପଡ଼ାରେ ଏକ ବଡ଼ ଧରଣର ଲୁଟ୍ ହୋଇଛି। ଦୋକାନୀ ଧୂପ ଦେଉଥିବା ବେଳେ ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବାଇପାସ୍ ରୋଡ ସ୍ଥିତ ମହାବୀର ବଜାରରେ ଥିବା ଶ୍ରୀମତୀ ଅଳଙ୍କାର ଓ କଂସାବାସନ ଭଣ୍ଡାରରୁ ଏହି ଲୁଟ୍ ହୋଇଛି। ଅଭିଯୋଗ ଅନୁଯାୟୀ ଦିନ ପ୍ରାୟ 11:30 ସମୟରେ ଦୋକାନ ମାଲିକ ନାରାୟଣ କୁଣ୍ଡୁ ଦୋକାନ ଖୋଲି ଧୂପ ଦେଉଥିବା ବେଳେ ଜଣେ ଯୁବକ ସୁନା କିଣିବାକୁ ଆସିଥିଲେ। ସେ ନାରାୟଣଙ୍କ ସହ ସୁନା କିଣିବା ନେଇ କଥା ହୋଇଥିଲେ। ତେବେ ସେତେବେଳେ ନାରାୟଣ ଧୂପ ଦେଉଥିବା ବେଳେ ଏହାର ସୁଯୋଗ ନେଇ ଦୁର୍ବୃତ୍ତ ଜଣକ ସେଠାରେ ରଖାଯାଇଥିବା ଏକ ସୁନା ଅଳଙ୍କାର ଭର୍ତ୍ତି ବ୍ୟାଗ୍ ନେଇ ଛୁ ମାରିଥିଲେ। ତେବେ ଉକ୍ତ ଦୁର୍ବୃତ୍ତଙ୍କ ଚେହେରା ସିସିଟିଭିରେ କଏଦ ହୋଇଛି। ସେ ଏକ ଟୋପି ଓ କଳା ଚଷମା ପିନ୍ଧିଥିବା ଜଣାପଡ଼ିଛି। ତେବେ ଏହି ଘଟଣାକୁ ନେଇ ରାଜନଗର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ସୋରୁମୁହିଁ ଗାଁରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଦୁଇ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଏଥିରେ ଚାରୋଟି ପରିବାରର 10ଟି ଧାନଗଦା ଓ ଅମଳ ହୋଇ ଘର ମଧ୍ୟରେ ଥିବା ପ୍ରାୟ 30 କ୍ୱିଣ୍ଟାଲରୁ ଅଧିକ ଧାନ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ଅଗ୍ନିଶମ ବିଭାଗ ଖବର ପାଇ ନିଆଁକୁ ଆୟତ୍ତ କରିଥିଲେ।
ସ୍ୱାଧୀନତାର 72 ବର୍ଷ ପରେ ବି ବିକାଶର ଛାଇ ପଡ଼ିନାହିଁ ଏହି ଗାଁ ଉପରେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ସମସ୍ତ ମୌଳିକ ସୁବିଧା ଏହି ଗ୍ରାମବାସୀଙ୍କ ପାଇଁ ସାତ ସପନ ପାଲଟିଛି। ଏଭଳି ଏକ ନାହିଁ ନାହିଁର ଗାଁ ହେଉଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ପଦବସା ଗାଁ। ସମସ୍ତ ସୁବିଧାରୁ ବଞ୍ଚିତ ହୋଇ ଏବେ ଅଭିଶପ୍ତ ଜୀବନ କାଟୁଛନ୍ତି ଏହି ଗାଁର ଲୋକେ। କେବଳ ଭୋଟ ସମୟରେ ହିଁ ଭୋଟ ପାଇଁ ଗାଁ ଗାଁରେ ଆସି ବିକାଶର ପ୍ରତିଶ୍ରୁତି ଦେଇଥାନ୍ତି ନେତାମାନେ, କିନ୍ତୁ ଭୋଟ ନିର୍ବାଚିତ ହେଲା ପରେ ଭୁଲି ଯାଆନ୍ତି ସମସ୍ତ ପ୍ରତିଶ୍ରୁତି। ନବରଙ୍ଗପୁରରୁ ଦେଖିବା ଆମର ଏହି ରିପୋର୍ଟ।
ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ଘଞ୍ଚ ଜଙ୍ଗଲିଆ ପାଦଚଲା ରାସ୍ତା ଦେଇ ଗଲେ ପଡ଼େ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ପଦବସା ଗାଁ। ଏହି ଗାଁରେ ନା ଅଛି ବିଦ୍ୟାଳୟ, ନା ଅଛି ପକ୍କା ରାସ୍ତା, ନା ଅଛି ସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ର। ଏପରିକି ଏହି ଗାଁରେ 60ରୁ ଉର୍ଦ୍ଧ୍ୱ ପରିବାର ଏବଂ 200ରୁ ଅଧିକ ଲୋକ ବସବାସ କରୁଛନ୍ତି। ଗାଁ ଲୋକଙ୍କ ପାନୀୟ ଜଳ ପାଇଁ ରହିଛି କେବଳ ଗୋଟିଏ ମାତ୍ର ନଳକୂପ, ଯାହାଫଳରେ ଗ୍ରାମବାସୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଗାଁର କୌଣସି ପରିବାରକୁ ଆଜି ପର୍ଯ୍ୟନ୍ତ ପଟ୍ଟା ଖଣ୍ଡିଏ ମଧ୍ୟ ମିଳିନାହିଁ। ଫଳରେ ଗାଁର ସମସ୍ତ ପରିବାର ସରକାରଙ୍କ ଆବାସ ଯୋଜନାରୁ ବଞ୍ଚିତ ରହିଛନ୍ତି।
ଆମର ଗାଁରେ ମେନ୍ ହେଇଗଲା ରାସ୍ତା ଟିକେ ଖାଲ ଖଦରା ଅଛି। ଆହୁରି ଆମର ଗାଁରେ ଅଙ୍ଗନବାଡ଼ି ସେଣ୍ଟର ଅଛି ସିନା, ଘର ନାହିଁ। ସ୍କୁଲ ନହେବାରୁ ସେ ଡଙ୍ଗା ଛୁଆଁ 2 କିଲୋମିଟର ରାସ୍ତାରୁ ଜଙ୍ଗଲ ଡେଇଁକିରି ସିଆଡ଼େ ଯାଉଛନ୍ତି।
ଆମର ଗାଁ ନଲ ନାହିଁ, ବନ୍ଦ ନାହିଁ, ଗାଈ ଗୋରୁ କେତେ ଅସୁବିଧା ହେଇଯିବା ୟାର। ସ୍କୁଲ ନାହିଁ, ଅଙ୍ଗନବାଡ଼ି ଘର ନାହିଁ। ପିଲାମାନେ ଡଙ୍ଗା ଛୁଆଁ ଯିବା ତ ଖାଏ ସେ 2 କିଲୋମିଟର ବାଟେ ଆଇବା ଯିବାକେ କତ ଅସୁବିଧା ହେବା ୟାର। ଆମେ ତାରା ବୁଆ କତ ଅବସ୍ଥା ହୋଇବୁ ଅଛୁ ଦେଖବା କାଜେ।
ଗାଁରେ ବିଦ୍ୟାଳୟଟିଏ ମଧ୍ୟ ନଥିବାରୁ ପିଲାଙ୍କୁ ଦୀର୍ଘ 2 କିଲୋମିଟର ଜଙ୍ଗଲିଆ ପାଦଚଲା ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ବନ୍ୟଜନ୍ତୁ ଓ ସରୀସୃପର ଭୟ ଯୋଗୁଁ ଅଭିଭାବକମାନେ ପିଲାଙ୍କୁ ସ୍କୁଲକୁ ପଠାଇବାକୁ ଅମଙ୍ଗ ହେଉଛନ୍ତି, ଯାହାଫଳରେ ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଗ୍ରାମବାସୀ। ବହୁ ବର୍ଷ ଧରି ସେମାନଙ୍କ ସମସ୍ୟା ନେଇ ସରପଞ୍ଚ, ବ୍ଲକ କର୍ତ୍ତୃପକ୍ଷ ଏବଂ ବିଧାୟକଙ୍କ ପାଖରେ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ମଧ୍ୟ ତାଙ୍କ ଅଧିକାର ଆଜି ଯାଏଁ ମିଳିନାହିଁ। ଏନେଇ ନବରଙ୍ଗପୁର ବିଧାୟକଙ୍କୁ ଯୋଗାଯୋଗ କରିବାରୁ ସରକାରୀ ଗାଇଡଲାଇନ୍ ଅନୁଯାୟୀ ଖୁବ୍ ଶୀଘ୍ର ପଦବସା ଗ୍ରାମବାସୀଙ୍କୁ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି ଗୃହ ନିର୍ମାଣ କରିବା ପାଇଁ ସେମାନଙ୍କ ସୁବିଧା ପାଇଁ ରାସ୍ତାଟିଏ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଅସୁବିଧା ତ ବହୁତ ଅଛି ସାର୍, ମାନେ ଏଠି ପିଇବା ପାଣି ନାହିଁ, ବୋରିଂ ନାହିଁ କି ଅଙ୍ଗନବାଡ଼ି ନାହିଁ, ସ୍କୁଲ ନାହିଁ। ସ୍କୁଲ ବି ପିଲାମାନେ ଯାଉଛନ୍ତି ଗୋଟେ 2 କିଲୋମିଟର ଖଣ୍ଡେ ଜଙ୍ଗଲ ରାସ୍ତା ଡେଇଁକି ଯାଉଛନ୍ତି। ବର୍ଷା ଦିନେ ରାସ୍ତା ବି ଭଲ ନାହିଁ। ବର୍ଷା ଦିନ ହେଲେ କେବେ ଯାଉଛନ୍ତି, କେବେ ଯାଉନାହାନ୍ତି, କେବେ ମାନେ ଯା ଆସିବା ପାଇଁ ରାସ୍ତା ଟିକେ ଭଲ ନାହିଁ କି।
ଦେଖନ୍ତୁ, ଯେଉଁ ପଣ୍ଡୁଗୁଡ଼ା ପଞ୍ଚାୟତର ପଦବସାଗୁଡ଼ା ଯେଉଁ ଅଛି, ତାର ଯେଉଁ ପରିବାର ଯେଉଁମାନେ ବସତି ସ୍ଥାପନ କରୁଛନ୍ତି, ସେମାନଙ୍କର ଯେଉଁ ସ୍କୁଲ ଏବଂ ଅଙ୍ଗନବାଡ଼ି ବିଷୟରେ ସେମାନଙ୍କର ଯେଉଁ ସେଇଟା ତିଆରି କରାଯାଇନି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ସେ ତଦନ୍ତ କରାଇବୁ ଏବଂ ତାକୁ କିଭଳି ଭାବରେ ସେ ଗ୍ରାମରେ ସରକାରଙ୍କ ଯୋଜନା କିଭଳି ଭାବରେ ପହଞ୍ଚି ପାରିବ, ସେଇଥିପାଇଁ ଆମେ ନିଷ୍ପତ୍ତି ନେବୁ। କାରଣ ଅଙ୍ଗନବାଡ଼ି ଏବଂ ସ୍କୁଲ ପାଇଁ ତାର କ୍ରାଇଟେରିଆ ଗୋଟେ ଅଛି। ସେ କ୍ରାଇଟେରିଆ ଭିତରେ ସେଇଟା ଯଦି ଆସୁଛି, ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟକାରିତା କରାଯିବ।
ତେବେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଏଭଳି ଅନୁନ୍ନତ ଗ୍ରାମଗୁଡ଼ିକୁ ଚିହ୍ନଟ କରି ସମସ୍ତ ମୌଳିକ ସୁବିଧା ଯୋଗାଇ ଦେଲେ ପିଲାଙ୍କ ଭବିଷ୍ୟତ ଉଜ୍ଜଳ ହେବା ସହ ଭାରତବର୍ଷରେ ଓଡ଼ିଆ ରାଜ୍ୟକୁ ବିକଶିତ ରାଜ୍ୟର ମାନ୍ୟତା ମିଳିପାରନ୍ତା। ନବରଙ୍ଗପୁରରୁ ନନ୍ଦକୁମାର ବିଷୋୟୀଙ୍କ ରିପୋର୍ଟ, କାମୟାବ ଟିଭି।
ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ବନ ବିଭାଗର ମିଳିତ ଚଢ଼ଉରେ ଲକ୍ଷାଧିକ ଟଙ୍କାର ବିଭିନ୍ନ କାଠ ଜବତ ହୋଇଛି। କେଉଁଝର ଜିଲ୍ଲା ହରିଚନ୍ଦନପୁର ଦେଉଗାଁ ରେଞ୍ଜ ଅନ୍ତର୍ଗତ ଖଡ଼ିବାହାଲ ଗାଁ ନିକଟରୁ ଲକ୍ଷାଧିକ ଟଙ୍କାର ଶାଳ, କେନ୍ଦୁ ଓ ଧଉରା କାଠ ଜବତ କରାଯାଇଛି। ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ ମୂଲ୍ୟବାନ ଗଛ କଟାଯାଇ ଚୋରା ଚାଲାଣ ହେଉଥିବାର ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ଦେଉଗାଁ ରେଞ୍ଜର ଭବନାନନ୍ଦ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ଉ ହୋଇଥିଲା। Harichandanpur forester Buddhadeb Sahu, Bhagamunda forester Bijay Kumar Tarai, forest ଗାର୍ଡଙ୍କ ସହ ବିଭାଗୀୟ ଅନ୍ୟ କର୍ମଚାରୀଙ୍କ ଉଦ୍ୟମରେ ଏହି ମିଶନ ସଫଳ ହୋଇଛି। ଜବତ ହୋଇଥିବା କାଠକୁ ଟ୍ରାକ୍ଟର ଯୋଗେ ହରିଚନ୍ଦନପୁର ବନ ବିଭାଗ କାର୍ଯ୍ୟାଳୟକୁ ପଠାଇ ଦିଆଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ହୋ ଭାଷାକୁ ସାମ୍ବିଧାନିକ ମାନ୍ୟତା ଦାବିରେ ସର୍ବଭାରତୀୟ ହୋ ଭାଷା କ୍ରିୟାନୁଷ୍ଠାନ କମିଟି ଡାକରାରେ ରେଳରୋକ କରାଯାଇଥିଲା। ଏହାର ପ୍ରଭାବ ବିଶେଷ ଭାବେ କେଉଁଝର ଜିଲ୍ଲା ହରିଚନ୍ଦନପୁର ଓ ଟାଙ୍ଗିରିଆପାଳ ଷ୍ଟେସନରେ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ମିଳିଛି। ଅନ୍ୟପଟେ କ୍ରିୟାନୁଷ୍ଠାନ କମିଟି ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ତିନୋଟି ଦାବି ପୂରଣ କରିବା ପାଇଁ ଦାବି ରଖିଛନ୍ତି। ହୋ ଭାଷାକୁ ଦ୍ୱିତୀୟ ରାଜ୍ୟ ଭାଷାର ମାନ୍ୟତା, ହୋ ଭାଷାକୁ ବହୁଭାଷିକ ନିଯୁକ୍ତି ଓ ଅଙ୍ଗନବାଡ଼ି ସ୍ତରରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ହୋ ଭାଷାରେ ପାଠ୍ୟକ୍ରମ ପ୍ରଚଳନ ଆଦି ଦାବି ହୋଇଛି। ତେବେ ଆଜି ସକାଳୁ ଆଖପାଖ ଅଞ୍ଚଳର ଶହ ଶହ ହୋ ସମ୍ପ୍ରଦାୟର ଲୋକେ ଟାଙ୍ଗିରିଆପାଳ ଷ୍ଟେସନଠାରେ ଏକାଠି ହୋଇ ବ୍ୟାନର ଓ ପୋଷ୍ଟର ଲଗାଇ ରେଳ ଧାରଣା ଉପରେ ବସି ରହି ଟ୍ରେନ୍ ଅଟକାଇଥିଲେ। ତେବେ ଦୀର୍ଘ ସମୟ ଧରି ଟ୍ରେନ୍ ଅଟକି ରହିଥିବା ଯୋଗୁଁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଷ୍ଟେସନରେ ଜିଆର୍ପି ମୁତୟନ ହୋଇଥିବା ବେଳେ ସ୍ଥାନୀୟ ଦୈତାରୀ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ଗ୍ରହଣ କରାଯାଇଥିଲା।
ଟ୍ରେନ୍ ଛାଡ଼ିଦେବ, ଅଳ୍ପ ସମୟ ଭିତରେ ଛାଡ଼ିଦେବ, ଆଉ 15-20 ମିନିଟ୍ ଭିତରେ ଛାଡ଼ିଦେବ। ସବୁ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ପୋଲିସ ଆସିଛନ୍ତି, ପୋଲିସ ବି ଆସିଥିଲେ, ସବୁ ଠିକ୍ଠାକ୍ ଅଛି।
ଆଗାମୀ କାର୍ଯ୍ୟପନ୍ଥା ଆମର ଯଦି ସରକାରଙ୍କୁ ତ ଆମେ ଦାବିପତ୍ର ଦେଇଥିଲୁ ଡିସେମ୍ବର 3-4ରେ ଦିଲ୍ଲୀରେ ମଧ୍ୟ ରାଲି କରାଯାଇଥିଲା। ତ ତାପରେ ଆମର ବାରିପଦା ଆସିଥିଲେ ନରେନ୍ଦ୍ର ମୋଦି, ଯିଏକି ଦୁଇ ଚାରି ଶବ୍ଦ ହୋ ଭାଷାରେ ମଧ୍ୟ କଥା ହେଇଥିଲେ। ଖାଲି କଥା ହେଇଗଲେ ସେତିକି ନୁହଁ, କିନ୍ତୁ ଆମେ ଚାହୁଁଛୁ କି ଭାରତୀୟ ସମ୍ବିଧାନରେ ଆମ ହୋ ଭାଷାକୁ କେମିତି ସାମିଲ କରାଯାଉ।
ପ୍ରଥମତଃ ହୋ ଭାଷାକୁ ସାମ୍ବିଧାନିକ ସ୍ୱୀକୃତି ପ୍ରଦାନ ଆମେ କେନ୍ଦ୍ର ସରକାରଙ୍କଠାରେ ଦାବି ଉପସ୍ଥାପନା କରୁଛୁ। ଆମ ଭାଷାକୁ, ହୋ ଭାଷାକୁ ଅଷ୍ଟମ ଅନୁସୂଚୀରେ ସାମିଲ କରିବା ପ୍ରଥମ ଆମର ଦାବି।
ଆଜି ଦିନିକିଆ ମୟୂରଭଞ୍ଜ ଗସ୍ତରେ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 11ଟି ଜନହିତକାରୀ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ଏହାସହ 6ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନବୀନ। ବାରିପଦା ଛଉପଡ଼ିଆରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମ ଜରିଆରେ ଉଦଳା 19 ନମ୍ବର ରାଜ୍ୟ ରାଜପଥ ଚମ୍ପା ନଦୀ ଉପରେ ହାଇଲେଭେଲ ସେତୁ, ଉଦଳା ଉପଖଣ୍ଡ ଚିକିତ୍ସାଳୟର 50 ଶଯ୍ୟା ବିଶିଷ୍ଟ ମାତୃ ଓ ଶିଶୁ ଚିକିତ୍ସା କେନ୍ଦ୍ରର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ତକତପୁର ଏମ୍ପିସି ଜୁନିୟର କଲେଜ ଏବଂ ବାରିପଦା ମହିଳା ମହାବିଦ୍ୟାଳୟର 300 ସିଟ୍ ବିଶିଷ୍ଟ ଛାତ୍ରୀ ନିବାସ, 3ଟି ପାଇପ୍ ଜଳ ଯୋଗାଣ ପ୍ରକଳ୍ପର ମଧ୍ୟ ଶୁଭ ଉଦ୍ଘାଟନ କରିଛନ୍ତି। ସେହିପରି ମିଶନ ଶକ୍ତି ଯୋଜନାରେ 20,295 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 15,000 ଟଙ୍କା ଲେଖାଏଁ ସିଡ୍ ମନି ସହାୟତା, 26ଟି ବ୍ଲକସ୍ତରୀୟ ମହାସଂଘକୁ 25 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ମୟୂରଭଞ୍ଜ ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ମହାସଂଘଗୁଡ଼ିକୁ ସମୁଦାୟ 49 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରିଥିବା ସୂଚନା ରହିଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ପୁରୁବାଇ କନ୍ୟାଶ୍ରମରେ ଅଘଟଣ। ଜଣେ ନାବାଳିକା ଅନ୍ତେବାସୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ନାବାଳିକା ଗୁରୁତର ହୋଇପଡ଼ିଛନ୍ତି। ମୃତ ନାବାଳିକା ଜଣକ କମାରପୁର ଗାଁର ଲାଲ ହାଁସଦାଙ୍କ 14 ବର୍ଷର ଝିଅ ହେମାଜନୀ ହାଁସଦା ଏବଂ ଅସୁସ୍ଥ ନାବାଳିକା ଜଣକ ସରସ୍ୱତୀ ମଲ୍ଲିକ ବୋଲି ଜଣାପଡ଼ିଛି। ତେବେ ଏଭଳି ଘଟଣା କିଭଳି ଘଟିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସେପଟେ ମାଜିଷ୍ଟ୍ରେଟ୍ ଭାବେ ସୋର ତହସିଲଦାର ଦେବୀପ୍ରସାଦ ଦାସଙ୍କ ଉପସ୍ଥିତିରେ ସୋର ପୋଲିସ ତଦନ୍ତ କରୁଛି।
ନାଇଁ, ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟ୍ ହିସାବରେ ତ ଯେଉଁ ଅପମୃତ୍ୟୁ ଘଟଣା ଗୋଟେ ରୁଜୁ ହେଲା ପରେ ଇନକ୍ୱେଷ୍ଟ କଲୁ। ଇନକ୍ୱେଷ୍ଟରେ ଯାହା ଦେଖିବା କଥା ହେଲା, କିନ୍ତୁ ୟା ପରେ ଯେତେବେଳେ ପୋଷ୍ଟମର୍ଟମ୍ ହେବ ସେତେବେଳେ ହିଁ ପ୍ରକୃତରେ କାରଣଟା ଜଣାପଡ଼ିବ। ବର୍ତ୍ତମାନ ତ ଆମର ଆଶ୍ରମ କର୍ତ୍ତୃପକ୍ଷ ବିଭିନ୍ନ କଥା କହୁଛନ୍ତି, ଯେହେତୁ କିଛି ଜଣାପଡ଼ୁନାହିଁ। କିଏ କହୁଛି ସାପ କାମୁଡ଼ା ହେଇପାରେ, କିଏ କହୁଛି ଆମର ଫୁଡ଼୍ ପଏଜନିଂ ହେଇପାରେ।
ସାମାନ୍ୟ କିଛି ଟଙ୍କା ପାଇଁ ନିଜ ଜନ୍ମକଲା ଶିଶୁକୁ ବିକିଲା ମା। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଅନୁଗୁଳ ଥାନା ମଦନ ମୋହନପଡ଼ା ବସ୍ତିରେ। ମା ବବିତା ବେହେରା ଚଳିତ ମାସ 15 ତାରିଖରେ ଏକ ଶିଶୁକୁ ଜନ୍ମ ଦେଇଥିଲେ ଏବଂ ସେହିଦିନ ସୌଭାଗ୍ୟ ନଗରର ସୁନୀଲ ଅଗ୍ରୱାଲକୁ ଲକ୍ଷାଧିକ ଟଙ୍କାରେ ଶିଶୁଟିକୁ ବିକ୍ରି କରିଥିବା ଚର୍ଚ୍ଚା ହୋଇଥିଲା। ଏହି ଘଟଣା ପ୍ରଘଟ ହେବା ପରେ ଶିଶୁ ମଙ୍ଗଳ ଅଧିକାରୀ ଓ ପୋଲିସ ମିଳିତ ଭାବେ ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଶିଶୁଟିର ପାଟିରୁ ରକ୍ତ ବାହାରୁଥିବାରୁ ଶିଶୁଟିକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ପୋଲିସ ମାଡ଼ରେ ପରିବା ବିକାଳି ଆହତ। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ଅଞ୍ଚଳା ଗାଁରେ। ଏହି ଗାଁର ପରିବା ବିକାଳି କାରତିଆ ଗୌଡ଼ଙ୍କୁ ପୋଲିସ ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି। କାରତିଆ ସ୍ଥାନୀୟ ଭଣ୍ଡିମାଳ ଗମ୍ଭୀରଗୁଡ଼ାକୁ ସବୁଦିନ ଭଳି ପରିବା ବିକ୍ରି ପାଇଁ ଯାଇଥିଲେ। ସେ ଗାଁରେ ଥିବା କାଜୁ ବାଡ଼ରେ ଜୁଆ ଖେଳ ହେଉଥିବା ଅଭିଯୋଗ ପାଇ ପୋଲିସ ଚଢ଼ଉ କରିଥିଲା। ସେହି ସମୟରେ ପରିବା ଛାଡ଼ି ଦୌଡ଼ି ପାରିନଥିବାରୁ ତାଙ୍କୁ ପୋଲିସ ଠେଙ୍ଗାରେ ବାଣ ମାରିଥିଲା। ଫଳରେ ତାଙ୍କ ଗୋଡ଼ ଭାଙ୍ଗି ଯାଇଥିବା ସେ ଅଭିଯୋଗ କରିଛନ୍ତି। ତାଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଏପର୍ଯ୍ୟନ୍ତ ଏହି ଘଟଣାକୁ ନେଇ ପୋଲିସ ନିକଟରେ କୌଣସି ଅଭିଯୋଗ ହୋଇନାହିଁ। ଖବର ଓଡ଼ିଶାରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶା ରାଜ୍ୟ। ଏହାର କଳା, ସଂସ୍କୃତି ଓ ପରମ୍ପରା ନିଆରା। ସହରଠାରୁ ଗାଁ ଗଣ୍ଡାରେ କୋଣ ଅନୁକୋଣରେ ଦେଖିବାକୁ ମିଳେ ସଂସ୍କୃତି, ଇତିହାସ ଓ ପରମ୍ପରାର ଝଲକ। ଏପରି ଏକ ସଂସ୍କୃତି ଏବଂ ଇତିହାସର କୀର୍ତ୍ତିରାଜ ବହନ କରିଥିବା ପୀଠ ହେଉଛି କଟକ ଚୌଦ୍ୱାର ସ୍ଥିତ ମା ଡମଡମଣୀ ପୀଠ। ଦେଖିବା ପୀଠ ସମ୍ପର୍କିତ ଏହି ରିପୋର୍ଟ।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତର ମା ଡମଡମଣୀଙ୍କ ପୀଠ ଏକ ପ୍ରସିଦ୍ଧ ପୀଠ। ସ୍ଥାନୀୟ ଆଦିବାସୀ କାହିଁ କେଉଁ ଆବହମାନ କାଳରୁ ଜଙ୍ଗଲ ମଧ୍ୟରେ ଏକ ଗଛ ମୂଳରେ ଏହି ମା ଡମଣୀଙ୍କ ପୂଜା କରିଆସୁଛନ୍ତି। ଶହ ଶହ ଏକର ପରିମିତ ଏହି ପାହାଡ଼ ବେଷ୍ଟିତ ଡାଳିଯୋଡ଼ା ରେଞ୍ଜର ଜଙ୍ଗଲ ମଧ୍ୟରେ ପୂର୍ବ ପାର୍ଶ୍ୱକୁ ରହିଛି ଏହି ସିଦ୍ଧିପୀଠ। 20ଟି ପରିବାରର ଲୋକେ ଏହି ପୀଠର ପୂଜାର୍ଚ୍ଚନା ସହ ଦେଖାଶୁଣା କରନ୍ତି।
ଏଥିରେ ଲକ୍ଷାଧିକ ଲୋକ ଏଠାରେ ଆସନ୍ତି ଏଇ ମାଆଙ୍କର ଯାତ୍ରାକୁ ଦେଖିବା ପାଇଁ। ଆଉ ଏଠାରେ ଆମର ପ୍ରଶାସନର ସୁବନ୍ଦୋବସ୍ତ କରାଯାଇଛି। ସବୁ ପ୍ରକାର ବ୍ୟବସ୍ଥା ଆମ ବିଧାୟକଙ୍କ ଦ୍ୱାରା ସମ୍ପାଦିତ ହୋଇଛି।
ମାଙ୍କର ପୀଠର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟ ଅବର୍ଣ୍ଣନୀୟ। ପୀଠର ପାର୍ଶ୍ୱରୁ ଝରି ଆସିଛି ଏକ ସୁନ୍ଦର ଝରଣା। ବର୍ଷର ବିଭିନ୍ନ ସମୟରେ ପର୍ଯ୍ୟଟକମାନେ ମାଙ୍କର ଦର୍ଶନ କରିବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଇଥାନ୍ତି। ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତିରେ ଏଠାରେ ମୁଖ୍ୟ ପର୍ବ ପାଳନ କରାଯାଏ। 1982 ମସିହାରେ ଡମଣୀ ନିକଟସ୍ଥ ଚକାଢିଲା ନୂଆ ଗାଁର ଗ୍ରାମବାସୀ ମାଙ୍କ ପୀଠରେ ବନଦୁର୍ଗା ଦେବୀଙ୍କ ମୂର୍ତ୍ତି ସ୍ଥାପନା କରିବା ସହ ମନ୍ଦିର ନିକଟକୁ ଯିବା ପାଇଁ ରାସ୍ତା ନିର୍ମାଣ କରାଇଛନ୍ତି।
ଆମେ ପାରିବାରିକ ଲୋକ, ଆମେ ପରିବାରରୁ 60-70 ଜଣ ଲୋକ ଆସୁ, 2ଟା ଗାଡ଼ି ଭଡ଼ା କରିକି ଆସୁଛୁ। ଏଠି ଆମେ ପ୍ରତିବର୍ଷ ଏଠି 10-15 ବର୍ଷ ହେଲା ଆମେ ଏଠି ଭୋଜି କରି ଆସୁଛୁ। ତ ଓଡ଼ିଶାର ଗୋଟେ ପ୍ରସିଦ୍ଧ ଜାଗା। ଆଉ ଠାକୁର ଦର୍ଶନ, ମାଆଙ୍କ ପାଖରେ ବହୁତ ଲୋକ ଭିଡ଼ ହୁଅନ୍ତି, ଆଉ ପ୍ରବଳ ଲୋକ ବି ଏଠି ମାନେ ଆତାଗତ ହୁଅନ୍ତି। ପ୍ରତିବର୍ଷ ଆମର ଲୋକ ଏଠି ବହୁତ ଲୋକ ଭିଡ଼ ହୁଅନ୍ତି।
ଆମର ଏଠି ପୂଜା ବହୁ ପୁରାତନ ଦିନରୁ ଏ ପୂଜା କରି ଚାଲି ଆସୁଛି। ଆମ ବାପାମାନେ ବି ଏଠି ଅନୁଷ୍ଠାନରେ ସାମିଲ ହେଇକି କାର୍ଯ୍ୟକ୍ରମ ସବୁ କରୁଥିଲେ। ତାଙ୍କ ପରେ ପରେ ଆମେମାନେ ବି କାର୍ଯ୍ୟକ୍ରମ କରୁଛୁ। ବହୁତ ପୁରୁଣା କାର୍ଯ୍ୟକ୍ରମ, ପ୍ରଖ୍ୟାତ ଠାକୁରାଣୀ। ଲୋକମାନଙ୍କର ଯେଉଁ ମାନସିକ ସବୁ କରନ୍ତି, ସବୁ ମାନସିକ ବି ଏଠି ଫୁଲଫିଲ୍ ହୁଏ।
ଏହି ପୀଠକୁ ଆସି ମାଙ୍କ ପାଖରେ ଯାହା ମନସ୍କାମନା କଲେ ତାହା ପୂରଣ ହୋଇଥାଏ। ଏହି ବିଶ୍ୱାସରେ ଲକ୍ଷାଧିକ ଭକ୍ତ ଏହି ପୀଠକୁ ଚାଲି ଆସନ୍ତି ଗୁହାରି କରିବା ପାଇଁ। ଚୌଦ୍ୱାରରୁ ଶଙ୍କର୍ଷଣ ମହାପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।
କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ସଭାଗୃହରେ ଆଗାମୀ ଲୋକସଭା ଓ ବିଧାନସଭା ପାଇଁ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଜଗତପୁର ତହସିଲଦାର ତଥା ପୌର ନିର୍ବାହୀ ଅଧିକାରୀ ଅବିନାଶ ରାଉତ ଓ ପୌରପାଳିକାର ନିର୍ବାଚନ ଦାୟିତ୍ୱରେ ଥିବା ଚନ୍ଦନ କୁମାର ଦାସଙ୍କ ଅଧୀନରେ 19ଟି ୱାର୍ଡ ଏବଂ ଏଆର୍ସିର ବୁଥ୍ ସ୍ତରୀୟ ଅଧିକାରୀଙ୍କୁ ନେଇ ଏହି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା।
ବାଲେଶ୍ୱରଠାରେ ଭାରତ ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗ, ଓଡ଼ିଶା ସରକାରଙ୍କ ଜଳବାୟୁ ପରିବର୍ତ୍ତନ ସେଲ୍ ଓ ଜଙ୍ଗଲ ପରିବେଶ ବିଭାଗ ଆନୁକୂଲ୍ୟରେ ଜଳବାୟୁ ପରିବର୍ତ୍ତନ ଉପରେ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବହୁ ଜୀବଜଗତ ବିଲୁପ୍ତ ହୋଇଗଲେଣି। ସେହିପରି ପାଗରେ ପରିବର୍ତ୍ତନ, ଅସମୟରେ ବାତ୍ୟା, ବିଭୀଷିକା ଘଟୁଥିବା ବେଳେ ପ୍ଲାଷ୍ଟିକ୍ ଭଳି ବହୁ ମାରାତ୍ମକ ପଦାର୍ଥର ବହୁଳ ବ୍ୟବହାର ଫଳରେ ମଣିଷ ଓ ପଶୁପକ୍ଷୀ ମାରାତ୍ମକ ରୋଗରେ ଶିକାର ହୋଇ ମୃତ୍ୟୁବରଣ କରୁଛନ୍ତି। ତେଣୁ ବିଶ୍ୱର ଏଭଳି ଏକ ସମ୍ବେଦନଶୀଳ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ଜନସଚେତନତାର ଆବଶ୍ୟକତା ରହିଛି ବୋଲି ପରିବେଶବିତ୍ ଓ ବୈଜ୍ଞାନିକମାନେ ମତବ୍ୟକ୍ତ କରିଛନ୍ତି। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ପିଡି ଡିଆରଡିଏ ତ୍ରିଲୋଚନ ପ୍ରଧାନ, ଡକ୍ଟର କେଶୀ ପାଲ, ଅମିତ କୁମାର ମହାନ୍ତି, ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ ଇକୋ କ୍ଲବର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ହଂସରାଡ଼ି ଗାଁରେ ଜୁଆଖେଳ ଓ ମଦ୍ୟପାନକୁ ବନ୍ଦ କରିବା ଲାଗି ଝାନ୍ସୀ ପଞ୍ଚାୟତ ମହାସଂଘ ଓ ସୋରଣ ମହାସଂଘ ମିଳିତ ସହଯୋଗରେ ପଦଯାତ୍ରା ଓ ମହା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ହଂସରାଡ଼ି ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରୁ ଏକ ବିରାଟ ରାଲିରେ ଶତାଧିକ ମହିଳା ବାହାରି ଜୁଆଖେଳ ଓ ମଦ୍ୟପାନ ବନ୍ଦ କରିବା ସହ ଆଗାମୀ ପିଢ଼ିର ଉଜ୍ଜ୍ୱଳ ଭବିଷ୍ୟତ ଗଠନ ଆଦି କାମନା କରିଥିଲେ। ଅନ୍ୟାୟ, ଅନୀତି, ଅଧର୍ମ ବିରୋଧରେ ସ୍ୱର ଉତ୍ତୋଳନ କରିବା ସହ ଜନସାଧାରଣଙ୍କୁ ଅବଗତ କରିଥିଲେ। ଏହି ରାଲିରେ ଶତାଧିକ ମହିଳା ଯୋଗ ଦେଇଥିବା ବେଳେ ଟାଙ୍ଗୀ ଥାନା ପୋଲିସ ଚୋରା ମଦ ବେପାରୀଙ୍କଠାରୁ ମାସିକ ହାତଗୁଞ୍ଜା ନେଇ ସେମାନଙ୍କୁ ପରୋକ୍ଷରେ ସମର୍ଥନ କରୁଥିବା ଅଭିଯୋଗ ହୋଇଛି। ପ୍ରଶାସନ ତରଫରୁ ଜୁଆଖେଳ ଓ ମଦ୍ୟପାନ କାର୍ଯ୍ୟରେ ନିୟୋଜିତ ବ୍ୟକ୍ତିଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ମହିଳାମାନେ ଆଗାମୀ ଦିନରେ ଟାଙ୍ଗୀ ଥାନା ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ବୁଢ଼ାଡଙ୍ଗର ଲୋକ ମହୋତ୍ସବ ପାଇଁ କଳାହାଣ୍ଡି ଜିଲ୍ଲା କେସିଙ୍ଗାର ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଲୋକ ମହୋତ୍ସବ ଆସନ୍ତା ଫେବୃଆରୀ 1 ଓ 2 ତାରିଖ 2 ଦିନ ଧରି ଅନୁଷ୍ଠିତ ହେବ। ଏହି ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନ ସଭାପତି ସୁଶାନ୍ତ କୁମାର ମହାପାତ୍ର, ସମ୍ପାଦକ ଅକ୍ଷୟ କୁମାର ଦାସ, ଅଧ୍ୟାପକ ସୁଶାନ୍ତ ପାଢ଼ୀଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ଉତ୍ସବରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିମାନଙ୍କୁ ପୁରସ୍କୃତ କରାଯିବା ନେଇ ସୂଚନା ଦିଆଯାଇଥିଲା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ନବଦିଶା ବିଦ୍ୟା ନିକେତନର ଦୁଇଦିନିଆ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ପ୍ରଥମ ଦିନରେ ଅନୁଷ୍ଠାନର ସଭାପତି ବିପିନ ଚନ୍ଦ୍ର ବେହେରା ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁରର ଆଇନଜୀବୀ ବୀରନାରାୟଣ ପାତ୍ର ଯୋଗଦେଇ କୁନି କୁନି ପିଲାଙ୍କ ମଧ୍ୟରେ ଖେଳ ପ୍ରତି ଆତ୍ମୀୟତା ସୃଷ୍ଟି କରିଥିଲେ। ଏହା ସହିତ ଅନ୍ତର୍ନିହିତ ପ୍ରତିଭାର ବିକାଶରେ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି ସେ ଗୁରୁତ୍ୱାରୋପ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ନିଜ ନିଜର ମତ ରଖିଥିଲେ। ଶେଷରେ ପୁଣି ଥରେ ହେଡଲାଇନ୍ସ। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। କମିଟି ଗୃହର ବିଲ୍ କରାଇଦେବା ନାଁରେ 1000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ରାଜସ୍ୱ ନିରୀକ୍ଷକ। ଜିଲ୍ଲା ଭିଜିଲାନ୍ସ ହାଜତକୁ ପଠାଇଥିବା ସୂଚନା। କେନ୍ଦ୍ରାପଡ଼ା ରାଜନଗରରେ ମାତିଲେ ଲୁଟେରା। ଅଳଙ୍କାର ଦୋକାନରୁ ସୁନା ଭର୍ତ୍ତି ବ୍ୟାଗ ନେଇ ଛୁ ମାରିଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଚୋରି ସମୟର ଦୃଶ୍ୟ। କେନ୍ଦ୍ରାପଡ଼ା ସୋରୁମୁହିଁ ଗାଁରେ ଅଗ୍ନିକାଣ୍ଡ। ଦୁଇ ବଖରା ଘର ସହ 30 କ୍ୱିଣ୍ଟାଲରୁ ଅଧିକ ଧାନ ପୋଡ଼ି ପାଉଁଶ। କାରଣ ଅସ୍ପଷ୍ଟ। ଗଣମାଧ୍ୟମର କଣ୍ଠରୋଧ ପାଇଁ ପୁନଃ ପ୍ରୟାସ। ଏଥର ନିଶାନାରେ କେନ୍ଦ୍ରାପଡ଼ା ରାଜନଗର କାମୟାବ ଟିଭି ପ୍ରତିନିଧି କୁମାରେଶ ନାୟକଙ୍କୁ ଆକ୍ରମଣ। ଅଭିଯୁକ୍ତ ଫେରାର, ଗାଡ଼ି ଜବତ। ବାଲେଶ୍ୱର ସୋର ପୁରୁବାଇ କନ୍ୟାଶ୍ରମରେ ଅଘଟଣ। ଜଣେ ନାବାଳିକା ଅନ୍ତେବାସୀଙ୍କ ସନ୍ଦେହଜନକ ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। ଏବଂ ଅନୁଗୁଳରେ ଶିଶୁ ବିକ୍ରି ଅଭିଯୋଗ। ଟଙ୍କା ପାଇଁ ପିଲାକୁ ବିକିଦେଲା ଜନ୍ମକଲା ମା। ଘଟଣା ପ୍ରଘଟ ପରେ ଶିଶୁ ମଙ୍ଗଳ ଅଧିକାରୀ ଓ ପୋଲିସର ମିଳିତ ତଦନ୍ତ ଆରମ୍ଭ। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।